ଚେରଖଣ୍ଡି ଦଳିତ ସାହିରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଚେରଖଣ୍ଡି ଦଳିତ ସାହିରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ପ୍ରତିବର୍ଷ ଫଗୁଣ ମାସ ନବମୀ ତିଥିରେ ହୋଇଥାଏ। 4-5 ଦଳ ସଂକୀର୍ତ୍ତନ ମଣ୍ଡଳୀ ଆସିଥାନ୍ତି ଓ ହଜାରରୁ ଉର୍ଦ୍ଧ୍ୱ ସମାଗମ ଭକ୍ତ ହୋଇଥାନ୍ତି। ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା ହୋଇଥିଲା। ଏହି ଯଜ୍ଞକୁ ସଭାପତି ପ୍ରଦୀପ ନାୟକ, ସମ୍ପାଦକ ସାଗର ନାୟକ, କୋଷାଧ୍ୟକ୍ଷ ନରୋତ୍ତମ ନାୟକ ଓ ଗ୍ରାମବାସୀ ସହଯୋଗ କରିଥିଲେ।
ମୋ ନାଁ ମାଧବ ବେହେରା ଆଉ ଘର ମୋର ଉମାସମା। ଏଠି ଚେରେଖଣ୍ଡି ଯେଉଁ ଦଳିତ ସମାଜର ଯେଉଁ ନାମ ସଂକୀର୍ତ୍ତନ ବାର୍ଷିକ କ୍ରୀଡ଼ା ଉତ୍ସବ ମାଧ୍ୟମରେ ଆମର ଫଗୁ ଦଶମୀରେ ପ୍ରତ୍ୟେକ ବର୍ଷ ପାଳିତ ହୋଇ ଆସୁଅଛି ଏବଂ ପ୍ରତ୍ୟେକ ଦଳକୁ ସବୁ ନିମନ୍ତ୍ରଣ କରାଯାଇଛି। ସଂକୀର୍ତ୍ତନ ପାର୍ଟିକି 15-20 ସଂକୀର୍ତ୍ତନ ମହିଳା ଏବଂ ପୁରୁଷ ସବୁ ସଂକୀର୍ତ୍ତନ ମଣ୍ଡଳୀ ନିମନ୍ତ୍ରିତ ଅଛନ୍ତି ଏବଂ 1000, 1500, 1500, 1800 ଲୋକଙ୍କର ଭୋଗ ପ୍ରସାଦ ଆୟୋଜନ କରାଯାଇଛି ଏବଂ ରାତି ପୁହା ହରିନାମ ସଂକୀର୍ତ୍ତନ ସମାରୋହ ଭାବରେ ଉତ୍ସାହିତ ରୂପକ ଆମେ ପାଳନ କରିବା ପାଇଁ ଠାକୁରଙ୍କର ପ୍ରତିଜ୍ଞାବଦ୍ଧ ଅଛୁ।
ଆମ ଚେରଖଣ୍ଡି ଗ୍ରାମର ଦଳିତ ସାହି, ମୁଁ ଶ୍ରୀ ପ୍ରଦୀପ ନାୟକ। ଆଜକୁ 8-10 ବର୍ଷ ହେଲା ଏଇ ମେଳା ଉତ୍ସବ ଆମେ କରି ଆସୁଛୁ। ତେଣୁ ସେଇ ପ୍ରଭୁଙ୍କର ସବୁଦିନେ ଏଇ ପ୍ରକାର କେମିତି ଆଶୀର୍ବାଦ ହେବ, ସବୁଦିନେ କେମିତି କରିବୁ, ଏଇଟା ଆମର।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।